ନମସ୍କାର, ମୁଁ ଅପରାଜିତା ରାଉତରାୟ, ଗୋକୁନ୍ଦା ପଞ୍ଚାୟତ।
କ'ଣ କହିବେ, ଆଗାମୀ ଦୀପାବଳି ଆସୁଛି, ଦୀପାବଳି କ'ଣ ବାର୍ତ୍ତା ରଖିବେ, ଶୁଭେଚ୍ଛା ବାର୍ତ୍ତା?
ଦୀପାବଳି ବିଷୟରେ କ'ଣ କହିବି, କିନ୍ତୁ ଏତିକି କହିବି, ମୋର ଅଞ୍ଚଳର ତଥା ମୋର ପଞ୍ଚାୟତ ଓଡ଼ିଶାବାସୀଙ୍କୁ ସମସ୍ତଙ୍କର ଶୁଭେଚ୍ଛା ଓ ଶୁଭକାମନା।
ଆଜ୍ଞା, ଆଗାମୀ ଦୀପାବଳି ରଖିବା ସହିତ ଆପଣ ପଞ୍ଚାୟତରେ ଉନ୍ନତିମୂଳକ ସାହାଯ୍ୟ ପାଇଁ, ସହଯୋଗ ପାଇଁ ଆପଣଙ୍କ ପଞ୍ଚାୟତ ଲୋକଙ୍କୁ ଲଢ଼ିବେ?
ଆଜ୍ଞା, ନିଶ୍ଚିତ।
କ'ଣ କହିବେ ସାର୍?
କିନ୍ତୁ ଏତିକି କହିବି, ସମସ୍ତେ ମିଳିମିଶି କାମ କରିବାଟା, ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ମିଳିମିଶି କାମ କରିବେ।
ଆମର ନରେନ୍ଦ୍ର କୁମାର ମଙ୍ଗରାଜ, ଜିପି ହେଉଛି ଓରବରସିଂହ।
ସାର୍, କ'ଣ କହିବେ, ଆଗକୁ ଦୀପାବଳି ଆସୁଛି, ୟା ଉପରେ କ'ଣ ବାର୍ତ୍ତା ରଖିବେ?
ଦୀପାବଳି ଉପଲକ୍ଷେ ଓରବରସିଂହର ଜିପିର ସବୁ ସର୍ବସାଧାରଣ ଲୋକଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ସବୁ ଓଡ଼ିଶାବାସୀଙ୍କ ପାଇଁକା ମୋର ଶୁଭେଚ୍ଛା।
ସାର୍, ଆଗକୁ ଆପଣ ରାଜନୀତି କରୁଛନ୍ତି, ଲୋକ ସେବା କରୁଛନ୍ତି, ଏ ସେବା ଜାରି ରହିବ ସାର୍?
ଆଜିକି ଦୀର୍ଘ 40 ବର୍ଷ ହେଲା, 35 ବର୍ଷ ହେଲା ସୋସାଇଟିର ସଭାପତି ଭାବରେ ରହିକିରି କାର୍ଯ୍ୟ କରି ଆସୁଥିଲୁ। ଆଉ ଏ ପଞ୍ଚାୟତର ମଧ୍ୟ ବୁଝାବୁଝି କରୁଛୁ ଏବଂ ଜୀବନର ଶେଷ ସମୟ ଯାଏଁକେ ପଞ୍ଚାୟତର ଲୋକଙ୍କ ପାଇଁକା ସୁଖ ଦୁଃଖରେ ରହିବି ଏବଂ ସମସ୍ତଙ୍କ ପାଇଁ କାର୍ଯ୍ୟ ଠିକ୍ ରୂପରେ କରିବି।
ଧନ୍ୟବାଦ।
କୁମାର ବଳିୟାର ସିଂ, ସଭାପତି, ଓରଭିନ ସେବା ସମବାୟ ସମିତି, ଓରବରସିଂହ। ଆସନ୍ତା ଦୀପାବଳି ଉପଲକ୍ଷେ ମୋ ଅଫିସର ଷ୍ଟାଫ୍ ଏବଂ ସାରା ଓଡ଼ିଶାବାସୀଙ୍କୁ ଏବଂ ପଞ୍ଚାୟତର ସମସ୍ତ କର୍ମକର୍ତ୍ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ବାର୍ତ୍ତା ଦିଆହେଉଛି, ପ୍ରତ୍ୟେକ କନଜ୍ୟୁମର ଯେକୌଣସି ଟାଇମ୍ରେ ଆସିଲେ ମୋ ଅଫିସରେ ଦେଖାକଲେ କାହାର କୌଣସି କାମ ଅସୁବିଧା ସୁବିଧା କୌଣସି ପ୍ରକାର ଅସୁବିଧା ହେବ ନାହିଁ।